ନମସ୍କାର, ମୁଁ ଅଜୟ କୁମାର ବଳା, ବନବସା ସରକାରୀ ପ୍ରାଥମିକ ବିଦ୍ୟାଳୟର ସହକାରୀ ଶିକ୍ଷକ। ଏହା ମାଟିଆଗଡ଼ କ୍ଲଷ୍ଟର, ଯଶୀପୁର ବ୍ଲକର ଅନ୍ତର୍ଗତ। ପିଲେ, ଆଜି ଆମେ ପଞ୍ଚମ ଶ୍ରେଣୀର ଭାଷା ପାଠ ପଢ଼ିବା। ପିଲେ, ଏଟାକୁ କେବେ ଦେଖିଛ? ଏହା କ'ଣ? ଏହା ଜାତୀୟ ପତାକା। ଠିକ କହିଛି, ଏହା ଜାତୀୟ ପତାକା। ଏଇ ଜାତୀୟ ପତାକାରେ କେତୋଟି ରଙ୍ଗ ଅଛି? ଠିକ କହିଛି, ତିନୋଟି ରଙ୍ଗ ଅଛି। ଉପରେ କୋଉ ରଙ୍ଗ? ନାରଙ୍ଗୀ। ମଝିରେ ଧଳା ଆଉ ତଳରେ ସବୁଜ। ମଝିରେ କି ଚିହ୍ନଟିଏ ଅଛି? ଚକ୍ର ଚିହ୍ନଟିଏ ଅଛି। ତାହେଲେ ଏଇ ଯୋଉ ପତାକା ଦେଖୁଛ, ତାହେଲେ ଆଜି ଆମେ କୋଉ ପାଠ ପଢିବା? ପଞ୍ଚମ ଶ୍ରେଣୀ ସାହିତ୍ୟ ବହିର କୋଉ ବିଷୟଟି ପଢିବା? ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର। ଠିକ କହିଛ। ବସ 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 ବସ। ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର। ଆଜି ଆମେ ପଢିବା ତାହେଲେ ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର। ଆଚ୍ଛା, ଏଇ କବିତାଟି ର କବି କିଏ ଜାଣିଛ? କବି ହେଉଛନ୍ତି ପଣ୍ଡିତ ଉପେନ୍ଦ୍ର ତ୍ରିପାଠୀ। ପଣ୍ଡିତ ଉପେନ୍ଦ୍ର ତ୍ରିପାଠୀ। ସେ 1903 ମସିହା ସେପ୍ଟେମ୍ବର ମାସ 10 ତାରିଖ ଦିନ ଜନ୍ମଗ୍ରହଣ କରିଥିଲେ। ଜଣେ ଶିଶୁ ସାହିତ୍ୟ ଲେଖକ ଭାବରେ ତାଙ୍କର ସୁନାମ ରହିଛି। ତାଙ୍କ ରଚିତ ପୁସ୍ତକ ଗୁଡ଼ିକ ହେଉଛି କୁହୁ କୁହୁ, ରୁଣୁ ଝୁଣୁ, ସୁଲୁ ସୁଲୁ, ଘଣ୍ଟି ଘାଗୁଡ଼ି, କଳା ବଉଦ, ଭାଇ ଭଉଣୀ, ମୂଷି ହଜିଲା ବଳଦ ଖୋଜିଲା ଠେଇଁ, ଡାଳରେ ମାଙ୍କଡ଼ ମାରଇ ଡିଆଁ, ଉଦୟ ଭାନୁ ଇତ୍ୟାଦି ଇତ୍ୟାଦି ସେ ଲେଖି ଯାଇଛନ୍ତି। କିନ୍ତୁ 1994 ମସିହାରେ କବିଙ୍କର ଦେହାନ୍ତ ହୋଇଥିଲା। ପିଲେ, ଏ ପଦ୍ୟଟି ଆମେ ପଢ଼ିବା ପୂର୍ବରୁ ଆମେ ପଦ୍ୟର ପୃଷ୍ଠଭୂମି ବିଷୟରେ ଟିକେ ଜାଣିବା। ଆଗରୁ ବିଦେଶୀମାନେ ଆମକୁ ଶାସନ କରୁଥିଲେ। ସେମାନେ ଶାସନ କରୁଥିଲେ ଯେ କେବଳ ତା ନୁହେଁ, ସେମାନେ ଆମକୁ ବହୁତ କଷ୍ଟ ଦେଉଥିଲେ। ଆମେ ବହୁତ କଷ୍ଟ ସହିଛୁ। ସ୍ୱାଧୀନତା ପାଇବା ପରେ ଆମର ସେ ଦୁଃଖ ଆଉ ନାହିଁ। ଆମେ ସମସ୍ତେ ଏକ ମନ ହୋଇ ଭଲ କାମ କରିବା ସହିତ ଆମର ଜାତୀୟ ପତାକାର ସମ୍ମାନ ରଖିବା। ଏହି କବିତାରେ କବି ପଣ୍ଡିତ ଉପେନ୍ଦ୍ର ତ୍ରିପାଠୀ ଆମମାନଙ୍କୁ ଉଚିତ ଶିକ୍ଷା ଦେବାର ଅଭିଳାଷ କରିଛନ୍ତି। ପିଲେ, ବର୍ତ୍ତମାନ ଆମେ କବିତାଟି ପାଠ କରିବା। ସମସ୍ତେ ବହି ବନ୍ଦ କରିଦିଅ, ମୁଁ କହୁଛି, ଶୁଣିବା। ବିଦେଶୀ ଶାସନରେ ଅଧୀନ ଥିଲା ଦେଶ, ସେକାଳେ ଭୋଗୁଥିଲୁ କେତେ ଯେ ଆମେ କ୍ଳେଶ। ସ୍ୱାଧୀନ ଆଜି ଆମେ, କାହାକୁ ନାହିଁ ଡର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର। ଏଣିକି ଭଲ ଯାହା କରିବୁ ସେହି କାମ, ଜାତିର ଇତିହାସେ ରହିବ ଆମ ନାମ। କର୍ତ୍ତବ୍ୟ ପଥ ଧରି ହୋଇବୁ ଅଗ୍ରସର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର। ଭୋକିଲା ହୋଇ ଆଉ ରହିବେ ନାହିଁ କେହି, ରଖିବୁ ଜାତି ଟେକ ନିଜକୁ ବଳି ଦେଇ। ସ୍ୱଦେଶ ସେବା ବ୍ରତ କରିବୁ ଜୀବନର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର। ପିଲେ, ଶୁଣିବା, ସେ କହିଛି କ'ଣ ନା, ବିଦେଶୀ ଶାସନରେ ଅଧୀନ ଥିଲା ଦେଶ, ସେକାଳେ ଭୋଗୁଥିଲୁ କେତେ ଯେ ଆମେ କ୍ଳେଶ। ସ୍ୱାଧୀନ ଆଜି ଆମେ, କାହାକୁ ନାହିଁ ଡର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର। ଆଗରୁ ଆମ ଦେଶ ଭାରତକୁ ଇଂରେଜମାନେ ଶାସନ କରୁଥିଲେ, ଆମେମାନେ ତାଙ୍କ ଅଧୀନରେ ହିଁ ଥିଲୁ। ସେତେବେଳେ ଆମେ ବହୁ କଷ୍ଟ ସହ୍ୟ କରୁଥିଲୁ, କିନ୍ତୁ ଆମେମାନେ ଆଜି ସ୍ୱାଧୀନ। ଆମର କାହାରିକୁ ଡର ଭୟ କିଛି ନାହିଁ। ଆମର ଜାତୀୟ ପତାକା ଏବେ ଫର ଫର ହୋଇ ଉଡ଼ୁଛି। ଏଣିକି ଭଲ ଯାହା କରିବୁ ସେହି କାମ, ଜାତିର ଇତିହାସେ ରହିବ ଆମ ନାମ। କର୍ତ୍ତବ୍ୟ ପଥ ଧରି ହୋଇବୁ ଅଗ୍ରସର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର। ଭୋକିଲା ହୋଇ ଆଉ ରହିବେ ନାହିଁ କେହି, ରଖିବୁ ଜାତି ଟେକ ନିଜକୁ ବଳି ଦେଇ। ସ୍ୱଦେଶ ସେବା ବ୍ରତ କରିବୁ ଜୀବନର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର। ଏଣିକି ଆମେମାନେ ଆମର କର୍ତ୍ତବ୍ୟ ପଥରେ ଆଗେଇବୁ। ଆମେମାନେ ଯେଉଁ ସବୁ ଭଲ କାମ କରିବୁ, ତାହା ଜାତିର ଇତିହାସରେ ଆମର ନାମ ରହିବ। ଆମେମାନେ ସ୍ୱଦେଶ ସେବାକୁ ଜୀବନର ବ୍ରତ କରିବୁ, ନିଜକୁ ବଳି ଦେଇ ଜାତିର ଟେକ ମଧ୍ୟ ରଖିବୁ। ଆମ ଦେଶରେ ଆଉ କେହି ଭୋକିଲା ରହିବେ ନାହିଁ। ବର୍ତ୍ତମାନ ପିଲେ, କିଛି ନୂତନ ଶବ୍ଦ ବିଷୟରେ ଜାଣିବା। ମୁଁ ଲେଖିଦେଉଛି, ତାହାକୁ ଲେଖିନେବା ପିଲେ। ଧ୍ୱଜା ମାନେ ତୁମେ କ'ଣ ଜାଣିଛ? ପତାକା। ଧ୍ୱଜା ମାନେ ହେଉଛି ପତାକା। କ୍ଲେଶ ମାନେ ହେଉଛି କଷ୍ଟ। ଅଗ୍ରସର ହେଉଛି ଆଗକୁ ଯିବା ବା ଉନ୍ନତି କରିବା। ଜାତି ଟେକ ମାନେ ଜାତିର ସମ୍ମାନ ବା ଦେଶର ସମ୍ମାନ। ସ୍ୱଦେଶ ଅର୍ଥ ହେଉଛି ନିଜ ଦେଶ। ଆଉ ବ୍ରତ ମାନେ ହେଉଛି ପ୍ରତିଜ୍ଞା ବା ପଣ। ଏଇସବୁ ନୂତନ ଶବ୍ଦ। ତାପରେ ଆମେ ଯିବା ପ୍ରତିଶବ୍ଦ ବା ଅନ୍ୟ ନାମ। ପ୍ରତିଶବ୍ଦ ବା ଅନ୍ୟ ନାମ, ଯେପରି ଧ୍ୱଜା। ଧ୍ୱଜାର ଅନ୍ୟ ନାମ ହେଉଛି ପତାକା, କେତନ, ବାନା, ବୈଜୟନ୍ତ। ସେଇଭଳି ବିପରୀତ ଶବ୍ଦ ମଧ୍ୟ ରହିଛି, ଯେପରି ସ୍ୱାଧୀନର ପରାଧୀନ, ଭଲ ମନ୍ଦ, ଅଗ୍ରସର ଅନଗ୍ରସର। ବିପରୀତ ଶବ୍ଦ ସବୁ ଟିକେ ଲେଖି ନେଉଛ ତ? ଲେଖିନିଅ। ବାକ୍ୟ ଗଠନ କରିବା ବର୍ତ୍ତମାନ। ଫର ଫର ଦେଇକି ଆମେ ବାକ୍ୟଟିଏ କହିବା। କିଏ କହିପାରିବ? ହଁ, ତୁମେ କୁହ। ଠିକ୍, ପତାକାଟି ଫର ଫର ହୋଇ ଉଡ଼ୁଛି, ଠିକ୍ କହିଛ। ସ୍ୱାଧୀନ, ଭାରତ ଏକ ସ୍ୱାଧୀନ ରାଷ୍ଟ୍ର। ଭାରତ ଏକ ସ୍ୱାଧୀନ ରାଷ୍ଟ୍ର, ଠିକ୍ ଅଛି। ମୁଁ କିଛି ପ୍ରଶ୍ନ ଦେଉଛି, ଉତ୍ତର କରିବା। ଆଜି ଆମର କାହାକୁ ଡର ନାହିଁ ବୋଲି କବି କାହିଁକି କହିଛନ୍ତି? ଆମ ଦେଶ ପରାଧୀନ ଥିବା ବେଳେ କ'ଣ ଅସୁବିଧା ହେଉଥିଲା? ସବୁ ଟିକେ ଲେଖିନିଅ, ଖାତାରେ ଟିକେ ଲେଖିନିଅ। ଆମ ଦେଶ କେଉଁ ଶାସନାଧୀନ ଥିଲା? ଏଇ ତିନୋଟି ପ୍ରଶ୍ନ ମୁଁ ଦେଲି, କରିବା। ଠିକ୍ ଅଛି, ଠିକ୍ ଅଛି। ଆଜି ଏତିକିରେ ରହୁଛି। ନମସ୍କାର।